ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କଳ୍ପନା ଓ ତାଙ୍କ ଝିଅର ହତ୍ୟାକାରୀ ଅନୁପ ସାଏ ବିବାହ ପାଇଁ ବାଧ୍ୟ କରିବାରୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର। ଘଟଣାକୁ ନେଇ ବିଜେଡିକୁ ଘେରିଲେ ବିରୋଧୀ। ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ଅଭିଭାଷଣରେ ରାଜ୍ୟ ସରକାରଙ୍କ ପ୍ରଶଂସା ଗାଇଲେ ରାଜ୍ୟପାଳ। ଭାଷଣରେ ଲୋକଙ୍କ ସମସ୍ୟା କଥା ନଥିବାରୁ ବିରୋଧୀଙ୍କ ସମାଲୋଚନା। ପୁଲୱାମା ଆତଙ୍କବାଦୀ ଆକ୍ରମଣକୁ ପୁରିଛି ବର୍ଷେ। ବସ୍ରେ ଯାଉଥିବା ବେଳେ ବିସ୍ଫୋରଣ ଯୋଗୁଁ ଶହୀଦ ହୋଇଥିଲେ 40 ଯବାନ। ଜମ୍ମୁ କାଶ୍ମୀରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିଏସ୍ଏଫ୍ ଯବାନ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ନବନିର୍ମିତ ମୋତିଲାଲ ଓସ୍ୱାଲ ଆବାସିକ ସ୍କୁଲର ଉଦ୍ଘାଟନ କରିବେ ନବୀନ। ନିଃଶୁଳ୍କ ପଢ଼ିବାର ସୁଯୋଗ ପାଇବେ 1500 ଆଦିବାସୀ ଛାତ୍ରଛାତ୍ରୀ। ବଦଳିବ ବାଣିଜ୍ୟ ନଗରୀ ଚିତ୍ର। କଟକ ସହର ତଥା ଏସ୍ସିବିର ସମ୍ପ୍ରସାରଣ ପରେ ହାଡ଼ିଆପଠାରେ ନିର୍ମାଣ ହେବ କୋଠାବାଡ଼ି। ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ। ଯୋଜନାକୁ ଏସ୍ୟୁସିଆଇର ବିରୋଧ। ଏବଂ ପ୍ରେମ ପାଇଁ ଦିନଟିଏ। ଭ୍ୟାଲେଣ୍ଟାଇନ୍ ଦିବସରେ ସୁବର୍ଣ୍ଣପୁରରେ ପ୍ରେମୀ ଯୁଗଳଙ୍କ ଭିଡ଼। ଐତିହାସିକ ଶଶିସେନା ମନ୍ଦିର ବୁଲିବା ସହ ଫୁଲ ଦେଇ ପ୍ରେମର ଦିନକୁ ସ୍ମରଣ କଲେ ଲୋକେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶେଷରେ ଦୋଷ ମାନିଛନ୍ତି ଅନୁପ ସାଏ। ବିବାହ ପାଇଁ ବାଧ୍ୟ କରିଥିବାରୁ ସେ ମା ଝିଅକୁ ରଡ୍ରେ ପିଟି ପିଟି ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି ବ୍ରଜରାଜନଗରର ପୂର୍ବତନ ବିଧାୟକ। ଅନୁପ ସାଏଙ୍କ ସ୍ୱୀକାରୋକ୍ତି ପରେ ତାଙ୍କୁ ଗିରଫ କରାଯାଇଥିବା ଛତିଶଗଡ଼ର ରାୟଗଡ଼ା ଏସ୍ପି ସନ୍ତୋଷ ସିଂ ସୂଚନା ଦେଇଛନ୍ତି। ଏହି ଘଟଣା ପରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଖୋଲିଲା 2016 ମର୍ଡର ମିଷ୍ଟ୍ରି। କଳ୍ପନା ଓ ତାଙ୍କ ଝିଅର ହତ୍ୟାକାରୀ ଅନୁପ। ବିବାହ ପାଇଁ ବାଧ୍ୟ କରିବାରୁ କରିଥିଲେ ହତ୍ୟା। ପୋଲିସ ଆଗରେ ସ୍ୱୀକାର କଲେ ଅନୁପ ସାଏ। 2016 ସ୍ୱାମୀ ପରିତ୍ୟକ୍ତା କଳ୍ପନା ଦାସ ଏବଂ ତାଙ୍କର ଝିଅ ପ୍ରଭାତୀ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ଆଜି ସାମ୍ବାଦିକ ସମ୍ମିଳନୀରେ ଏନେଇ ସ୍ପଷ୍ଟ କରିଛନ୍ତି ଛତିଶଗଡ଼ ରାୟଗଡ଼ ଏସ୍ପି ସନ୍ତୋଷ ସିଂ। ବିବାହ ପାଇଁ ବାଧ୍ୟ କରିବାରୁ ସେ ଦୁହିଁଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛନ୍ତି। କଳ୍ପନାଙ୍କୁ ହତ୍ୟା କରିବାକୁ ପ୍ରଥମେ ଯୋଜନା କରିଥିଲେ ଅନୁପ, କିନ୍ତୁ ଘଟଣା ସମ୍ପର୍କରେ ତାଙ୍କ ଝିଅ ଜାଣିଯାଇଥିବାରୁ ତାକୁ ବି ହତ୍ୟା କରିଥିଲେ। ଏକ ଲୁହା ରଡ୍ରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା। ଏହାପରେ ପ୍ରମାଣ ନଷ୍ଟ କରିବାକୁ ବାରମ୍ବାର ତାଙ୍କ ଉପରେ ବୋଲେରୋ ଚଢ଼ାଯାଇଥିଲା। ନିଜର ବିଶ୍ୱସ୍ତ ଡ୍ରାଇଭରଙ୍କ ଦ୍ୱାରା ଏହି ହତ୍ୟାକାଣ୍ଡ ରଚିଥିଲେ ଅନୁପ।
सारी चीज़ों को पुख्ता करने के लिए हम लोग एक इनका नार्को टेस्ट कराने जा रहे हैं, जो कई बार बहुत ही इम्पोर्टेंट रहा है और बहुत सारी चीज़ें हमें उम्मीद है कि इससे खुलासा हो पाए।
2005ରେ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇଥିଲେ ମୃତା କଳ୍ପନା ଦାସ। ଏହାପରେ 2011ରେ ସେ ଅନୁପ ସାଏଙ୍କ ସମ୍ପର୍କରେ ଆସିଥିଲେ। ଅନୁପ ତାଙ୍କୁ ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ରଖିଥିଲେ। ଏକ ଫ୍ଲାଟ୍ କିଣି ସେଠାରେ ସ୍ୱାମୀ ସ୍ତ୍ରୀ ପରି 5 ବର୍ଷ ବିତାଇଥିଲେ। ତେବେ ପରବର୍ତ୍ତୀ ସମୟରେ କଳ୍ପନା ତାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ। ଏଥିପାଇଁ ଉଭୟଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗୁଥିଲା। ତେଣୁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ ଅନୁପ। ତାଙ୍କୁ ବିବାହ କରିବା ଆଳରେ ଛତିଶଗଡ଼ ନେଇଥିଲେ ଅନୁପ ସାଏ। ରାସ୍ତାରେ ଏକ ଲୁହା ରଡ୍ରେ ଉଭୟଙ୍କୁ ପିଟି ହତ୍ୟା କରିଥିଲେ। ପରେ ଚକ୍ରଧର ନଗର ଅନ୍ତର୍ଗତ ସମ୍ବଲପୁରୀ ବଙ୍ଗୁରସିଆରେ ଫିଙ୍ଗି ଦେଇଥିଲେ। ତେବେ ହତ୍ୟା ସମୟରେ କଳ୍ପନା ଗର୍ଭବତୀ ଥିବା କୁହାଯାଉଛି। ତେବେ କଳ୍ପନା ଜଣେ ଉଚ୍ଚାଭିଳାଷୀ ମହିଳା ଥିଲେ। ସେ ଘଟଣା ସମ୍ପର୍କରେ ପୂର୍ବରୁ ଜାଣିଥିବା କହିଛନ୍ତି ତାଙ୍କ ସ୍ୱାମୀ ସୁନୀଲ। ଏହି ଘଟଣା ପରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଦର୍ଶାଇଛନ୍ତି।
मोबाइल के इनके रिकॉर्ड्स लास्ट मिनट तक हैं, लास्ट मिनट तक ये लोग देखे जाने के रिकॉर्ड हैं और लास्ट मिनट तक इनके लगभग 1 घंटे पहले तक ये लोग बात करने के रिकॉर्ड है। हो सकता है उसके बाद इन्होंने मोबाइल उसका कहीं फेंका हो, जो इसने अभी बताया नहीं है।
डिमांड है कि उसको कड़ी से कड़ी सज़ा मिलना चाहिए। अब देखिए, ये पुलिस इंक्वायरी करेगी, अकेले आदमी का तो ये काम नहीं हो सकता है। एक अकेला आदमी दो औरत का हत्या अकेले नहीं कर सकता है। तो ये पुलिस इंक्वायरी करेगी और जांच आगे बढ़ाएगी कि इसके साथ में और कौन-कौन है।
ଆମେ ତ ଭଲ୍ ହିସାବରେ ଅନୁପ ସାଏ ଭଲ୍ ବୋଲି ଭାବୁଥିଲୁ, ଆଉ ଏତ୍କି ତାର୍ ମାନେ କାଣ୍ଡ କରିଛନ୍ ବୋଲି ଆମେ ତ ଜାଣିନି। ଛୁଆକେ ନି ମାରବାର କଥା ଥିଲା, କିନ୍ତୁ ସେ କେନ୍ ହିସାବରେ ସେ ଛୁଆକେ ମାରଲେ ଯେ ସେ ନିଜେ ସିନା ଜାଣବେ।
ପରିଚୟ ଜାଣିବାକୁ ଅନେକ କଷ୍ଟ କରିଛି ଛତିଶଗଡ଼ ପୋଲିସ। 6 ରାଜ୍ୟର 700 ଲୋକଙ୍କୁ ପଚରାଉଚରା କରିଛି। ଫୋନ୍ ରେକର୍ଡ ଯାଞ୍ଚ ପରେ ଘଟଣାରେ ଅନୁପଙ୍କର ହାତ ଥିବା ଜଣାପଡ଼ିଥିଲା। ସେ ପ୍ରଥମେ ପୋଲିସକୁ ଚକମା ଦେଇଥିଲେ ସୁଦ୍ଧା ଶେଷରେ ଦୋଷ ସ୍ୱୀକାର କରିଛନ୍ତି। ପୂର୍ବରୁ ମୃତକଙ୍କ ପରୀକ୍ଷା ସରିଥିବା ବେଳେ ଏବେ ଅନୁପଙ୍କର ନାର୍କୋ ଟେଷ୍ଟ କରିବାକୁ ପୋଲିସ ଯୋଜନା କରୁଛି। ଏହାଦ୍ୱାରା ଅନେକ ତଥ୍ୟ ପଦାକୁ ଆସିବ।
ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.
Anup Sai ଗିରଫ ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ଅଭିଯୋଗ କରିଛି, ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ। ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜେଡିକୁ ନେବା ପୂର୍ବରୁ ଭାବିବା ଦରକାର ଥିଲା। ସେପଟେ ବିଜେପି କହିଛି, ସରକାର କହିବେ 5ଟି କାମ କଲା। ତେବେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ବିଜେଡି କହିଛି, ଯେତେବେଳେ ଯାହା ବିରୋଧରେ ଅଭିଯୋଗ ଆସେ, ତୁରନ୍ତ ମୁଖ୍ୟମନ୍ତ୍ରୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ପୂର୍ବରୁ ସେ କଂଗ୍ରେସର ତିନିଥର ବିଧାୟକ ହୋଇଛନ୍ତି। କଂଗ୍ରେସ କିଭଳି ଏଭଳି ଲୋକଙ୍କୁ ନେଇଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଯେଉଁ ପୂର୍ବତନ ବିଧାୟକ ଗିରଫ ହୋଇଛନ୍ତି, ସେ ବିଜୁ ଜନତା ଦଳର ଗୋଟେ ସଦସ୍ୟ ଏବଂ ଗୋଟେ ନିଗମର ଅଧ୍ୟକ୍ଷ ଅଛନ୍ତି, ଯାହାକୁ ସରକାର ନମିନେଟେଡ୍ କରିଛନ୍ତି ପଣ୍ୟାଗାର ନିଗମରେ। ଏବଂ ଛତିଶଗଡ଼ ପୁଲିସ ତାଙ୍କୁ 302 ଦଫା, 120 ବି କନସ୍ପିରେସି ଏବଂ ସାକ୍ଷୀକୁ ମେଟେଇବାର ଜୁର୍ମରେ ଦଫାରେ ତାଙ୍କୁ ଆରେଷ୍ଟ କରିଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ। ଏହା ଗଣତନ୍ତ୍ର ପାଇଁ ଶୁଭ କଥା ନୁହଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଜେଡ଼ିରେ ନେବା ପୂର୍ବରୁ ଏସବୁ କଥା ଭାବିବା ଥିଲା।
ତାଙ୍କ ନାଁରେ କିଛି ଦୋଷ କରିଥିବାର ପ୍ରମାଣ ଥିବ, ଯେଉଁଥିପାଇଁ ଗିରଫ ହେଇଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ କୋର୍ଟ ବା ନ୍ୟାୟାଳୟ ତାଙ୍କୁ ଦୋଷୀ ବୋଲି ନିର୍ଦ୍ଧାରିତ ନ କରିଛି, ସେପର୍ଯ୍ୟନ୍ତ ଆମେ କେମିତି କହିବା? ଏମିତି ତ ବହୁତ ସମୟରେ ପ୍ରାଇମା ଫେସି ନଥାଇକି ବି ଲୋକଙ୍କୁ ବାନ୍ଧିକି ଥାନାକୁ ନିଆଯାଉଛି। ସେଭଳି ଘଟଣା କିଛି ଥାଇପାରେ।
ଆଇନ ତା ବାଟରେ ଯିବ ଏବଂ ଯିଏ ଦୋଷ କରିଥିବ ସେ ନିଶ୍ଚୟ ଦଣ୍ଡିତ ହେବ। ଯଦି ସେଥିରେ ଦୋଷୀ ସାବ୍ୟସ୍ତ ହେବେ, ତାହେଲେ ନିଶ୍ଚିତ ଭାବେ ତାଙ୍କୁ ଦଣ୍ଡବିଧାନ ହେବ, ସେଥିରେ କିଛି ନୁହେଁ। ଆମେ ଯେତେବେଳେ ଜାଣିଛୁ ଘଟଣାଟା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସାଙ୍ଗେ ସାଙ୍ଗେ ଦଳରୁ ବହିଷ୍କାର କରିଛନ୍ତି ଏସବୁ ନେଇକରି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ସମୟରେ ବି କାହାରି ଦୁର୍ନୀତି ସମ୍ମୁଖକୁ ଆସିଛି, ସେ ସମୟରେ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଦଳକୁ ଦୁର୍ନୀତିରୁ ଦୂରରେ ରଖିବା ପାଇଁ ଏବଂ ଦଳରୁ ନିର୍ମୂଳ କରିବା ପାଇଁ।
ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ। ଭାଷଣରେ ସରକାରଙ୍କ ଗୁଣଗାନ କରିଛନ୍ତି ପ୍ରଫେସର ଗଣେଶୀ ଲାଲ। ଅଭିଭାଷଣକୁ ବିରୋଧୀଙ୍କ ସମାଲୋଚନା, ଗୃହ କାର୍ଯ୍ୟ କାଲି ଯାଏ ମୁଲତବୀ। ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନିଜର ବକ୍ତବ୍ୟରେ ମୋ ସରକାର ଓ 5Tକୁ ପ୍ରଶଂସା କରିବା ସହ ମୋ ସରକାର ରାଜ୍ୟର ବିକାଶ ପାଇଁ ବଦ୍ଧପରିକର ବୋଲି କହିଛନ୍ତି। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକୁ ଢେର ପ୍ରଶଂସା କରିଛନ୍ତି। ତେବେ ଅଭିଭାଷଣରେ ଲୋକଙ୍କ କଥା କୁହାଯାଇ ନଥିବାରୁ କଂଗ୍ରେସ ଗୃହତ୍ୟାଗ କରିଥିବା ବେଳେ ବିଜେପି ମଧ୍ୟ ସମାଲୋଚନା କରିଛି।
ରାଜ୍ୟର ପ୍ରଗତି ପାଇଁ ମୋ ସରକାର ଅଙ୍ଗୀକାରବଦ୍ଧ। ମୋ ସରକାର, 5ଟି ଓ କାଳିଆ ଏକ ଯୁଗାନ୍ତକାରୀ ପଦକ୍ଷେପ। ଶ୍ରୀ ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ରାଜ୍ୟ ସରକାରଙ୍କ ପଦକ୍ଷେପ ଯୋଗୁଁ ଉପକୃତ ସାଧାରଣ ଜନତା। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରେ ସରକାରଙ୍କ ପ୍ରଶଂସାରେ ଶତମୁଖର ହୋଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୋ ସରକାର, 5Tକୁ ଅଧିକ କ୍ରିୟାଶୀଳ କରିଛନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମାଞ୍ଚଳର ବିକାଶ, ଜଳ ଯୋଗାଣ, କୃଷି କ୍ଷେତ୍ରରେ ଅନେକ ପ୍ରଗତି ଆସିଛି। କାଳିଆ ଯୋଜନା ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାଦ୍ୱାରା 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଓ 25 ଲକ୍ଷ ଭୂମିହୀନ ପରିବାରକୁ ସହାୟତା ମିଳିବ। ସଂସ୍କୃତିର ବିକାଶ ପାଇଁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଶ୍ରୀମନ୍ଦିର ଶ୍ରୀଲିଙ୍ଗରାଜ ମନ୍ଦିରରୁ ଏହାର ଝଲକ ଦେଖିବାକୁ ମିଳିଛି ବୋଲି କହିଛନ୍ତି ରାଜ୍ୟପାଳ।
My government's new initiatives like 5T and Mo Sarkar are formulated and vigorously being implemented, keeping this in mind. With the people at the forefront of all its initiatives, since 2000, my government is striving very hard to take Odisha to new heights.
ଚଳିତ ବର୍ଷ 1.84 ହେକ୍ଟର ଚାଷ ଜମିକୁ ଜଳସେଚନ କରିବାକୁ ଲକ୍ଷ୍ୟ ରଖାଯାଇଛି। 2014-15ରୁ ଏପର୍ଯ୍ୟନ୍ତ 23 ଲକ୍ଷରୁ ଅଧିକ ପକ୍କା ଘର ନିର୍ମାଣ କରି ଦେଶରେ ଅଗ୍ରଣୀ ହୋଇଛି ଓଡ଼ିଶା।
2024 ସୁଦ୍ଧା ସମସ୍ତଙ୍କ ଘରକୁ ଏସ୍ସିବି ମେଡିକାଲ ପୁନର୍ବିକାଶ, ଉଚ୍ଚତର ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଶ୍ୱବିଦ୍ୟାଳୟ ଅନୁସନ୍ଧାନ ଯୋଜନା ଲାଗୁ ହେବ। ଚଳିତ ବର୍ଷ 882 ଏସ୍ସି ଏସ୍ଟି ପିଲାଙ୍କୁ ଛାତ୍ରବୃତ୍ତି ଦିଆଯିବା ସହିତ 10,000 ଛାତ୍ରଛାତ୍ରୀଙ୍କୁ ଆବାସିକ ସୁବିଧା ଯୋଗାଇ ଦିଆଯିବ। ଋଣଗ୍ରସ୍ତ ଅବସ୍ଥାରୁ ଆସି ସ୍ଥିରତା ହାସଲ କରିଛି ସରକାର। 2002-03ରେ ମୋଟ ଋଣ ଘରୋଇ ଅନୁପାତ 50.7% ଥିଲା। 2018-19 ଆର୍ଥିକ ବର୍ଷ ସୁଦ୍ଧା ଏହା 16.8%ରେ ପହଞ୍ଚିଛି ବୋଲି କହିଛନ୍ତି ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କ ଅଭିଭାଷଣରେ କିନ୍ତୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ। ଅଭିଭାଷଣକୁ ବିରୋଧ କରି କଂଗ୍ରେସ କକ୍ଷତ୍ୟାଗ କରିଥିବା ବେଳେ ବିଜେପି ବି ସମାଲୋଚନା କରିଛି।
ରାଜ୍ୟର ଯେଉଁ ସବୁ ମୁଖ୍ୟ ସମସ୍ୟା ଅଛି, ସେ ସମସ୍ୟା ସମ୍ପର୍କରେ କିଛି ଉଲ୍ଲେଖ କରାଯାଇ ନାହିଁ ତାଙ୍କର ବକ୍ତବ୍ୟରେ। କେବଳ ରାଜ୍ୟ ସରକାରଙ୍କର ପ୍ରଶଂସା କରାଯାଇଛି। ସରକାରଙ୍କୁ ପ୍ରଶଂସା କରିବା ପାଇଁ ଆମେ ପ୍ରସ୍ତୁତ ନାହୁଁ, ଅତଏବ ତାର ପ୍ରତିବାଦ କରି ଆମେ ଗୃହ ତ୍ୟାଗ କଲୁ।
ଆମେ ଦୁଃଖିତ ଯେ ଓଡ଼ିଶା ପ୍ରଦେଶର ପ୍ରଥମ ନାଗରିକଙ୍କ ମୁହଁରେ ବିଜୁ ଜନତା ଦଳର 5 ଥରର ସରକାର ମିଛ କଥା କହିକି ପ୍ରହେଳିକା ସୃଷ୍ଟି କରିଥିବା କାରଣ ଆମେ ଦୁଃଖ ପ୍ରକାଶ କରୁଛୁ।
ସବୁ କଥା ଉଲ୍ଲେଖ ଅଛି ଭାଷଣରେ। ଭାଷଣର କପି ମଧ୍ୟ ସମସ୍ତଙ୍କୁ ଦିଆଯାଇଛି। ଆପଣମାନେ ମଧ୍ୟ ଦେଖିପାରିବେ, ସେ କପି ଦେଖିପାରିବେ। କୃଷକମାନଙ୍କର କଥା ଅଛି ଏବଂ କୃଷକମାନେ କି କି ପ୍ରକାର ବେନିଫିଟ୍ ପାଉଛନ୍ତି ଏବଂ ଭବିଷ୍ୟତରେ କୃଷକମାନଙ୍କର କ'ଣ କ'ଣ କାର୍ଯ୍ୟକ୍ରମ ନେବାର ସରକାରଙ୍କର ଯୋଜନା ଅଛି, ସେ କଥା ମଧ୍ୟ ଉଲ୍ଲେଖିତ ଅଛି ଭାଷଣରେ। କୃଷକମାନଙ୍କ କଥା ଅଛି, ବହୁତ ସର୍ବାଗ୍ରେ କୃଷକମାନଙ୍କ କଥା ଦିଆଯାଇଛି।
ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ବଜେଟ୍ ଅଧିବେଶନ। 31 ଦିନ ଧରି ଚାଲିବାକୁ ଥିବା ଏହି ଅଧିବେଶନ ପ୍ରଥମ ପର୍ଯ୍ୟାୟ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 11ରୁ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ। 18 ତାରିଖରେ ଉପସ୍ଥାପିତ ହେବ ଚଳିତ ବର୍ଷର ଆର୍ଥିକ ବଜେଟ୍। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, କୃପାସିନ୍ଧୁ ମହାପାତ୍ରଙ୍କ ସହିତ ସୁଧାଂଶୁ ଦାସ ଓ ସରୋଜ ମଲ୍ଲିକ, MBC news.
ଆସନ୍ତାକାଲି ବଲାଙ୍ଗୀର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସେ ନବନିର୍ମିତ ମୋତିଲାଲ ଓସ୍ୱାଲ କିସ୍ ଆବାସିକ ସ୍କୁଲ ବଲାଙ୍ଗୀର ଶାଖାର ଉଦ୍ଘାଟନ ମଧ୍ୟ କରିବେ। ଏହାସହ ସ୍କୁଲ ପରିସରରେ ନିର୍ମିତ 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସ୍କୁଲରେ ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ 1500 ଜଣ ଆଦିବାସୀ ଛାତ୍ରଛାତ୍ରୀ ନିଃଶୁଳ୍କରେ ପାଠ ପଢ଼ିବା ସହ ଆବାସିକ ସୁବିଧା ଯୋଗାଇ ଦିଆଯିବ। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତାକାଲି ଆମର ବିଶ୍ୱର ବିସ୍ମୟ, ପୃଥିବୀର ପ୍ରଥମ ଆବାସିକ, ସମ୍ପୂର୍ଣ୍ଣ ଆବାସିକ ଏବଂ ସମ୍ପୂର୍ଣ୍ଣ ନିଃଶୁଳ୍କ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟର ଶାଖା, ଭୁବନେଶ୍ୱର ଶାଖା ସ୍କୁଲ, ବଲାଙ୍ଗୀର କିସ୍ ସ୍କୁଲର ଶୁଭ ଉଦ୍ଘାଟନ କରିବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ କିସ୍ କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଆମର ବଲାଙ୍ଗୀର ଜିଲ୍ଲାର ଲାଗି ଲୋକାର୍ପିତ କରିବେ, ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନଙ୍କର ଲାଗି। ତାର ସାଙ୍ଗେ 50 ବେଡେଡ଼ ହସ୍ପିଟାଲର ଲୋକାର୍ପିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ, ଯାହା କିମ୍ସ ହସ୍ପିଟାଲର ଗୋଟେ ବ୍ରାଞ୍ଚ।
ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସୁଛନ୍ତି। ତାଙ୍କର ଗୋଟେ ଇନାଗୁରେସନ୍ ପ୍ରୋଗ୍ରାମ୍ ଅଛି। ସେ ପ୍ରୋଗ୍ରାମ୍ ପାଇଁ କଡ଼ାକଡ଼ି ପୋଲିସ ବ୍ୟବସ୍ଥା କରାଯାଇଛି। और ଆମେ ଦୁଇଟା ଆଡ଼ିସନାଲ୍ SP, 9ଟା DSP, 26ଟା ଇନ୍ସପେକ୍ଟର, ଏମିତି କରିକି ପାଖାପାଖି 12 ପ୍ଲାଟୁନ୍ ଫୋର୍ସ ଲାଗିଛି। और ମୁଁ ନିଜେ ସବୁ ଆରେଞ୍ଜମେଣ୍ଟ ସୁପରଭାଇଜ୍ କରୁଛି और ମୁଁ ଆଶା କରୁଛି କି ସବୁ ପ୍ରୋଗ୍ରାମ ସୁଚାରୁ ରୂପରେ ପିସଫୁଲି ସରିଯିବ।
ଆସନ୍ତାକାଲି ମୋତିଲାଲ ଓସୱାଲ ଏବଂ କିସ୍ ବିଦ୍ୟାଳୟକୁ ଉଦ୍ଘାଟନ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସିବାର କାର୍ଯ୍ୟକ୍ରମ ଅଛି। ବଲାଙ୍ଗୀରରେ ସେ 11:30 ସମୟରୁ 12:20 ପର୍ଯ୍ୟନ୍ତ ସମୟ ରହିକି ଏଠି ସ୍କୁଲ ଇନାଗୁରେସନ୍ କରିବେ ଏବଂ ଗୋଟେ ପବ୍ଲିକ୍ ମିଟିଂକୁ ଆଡ୍ରେସ୍ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆ ପାଇଁ ସୁରକ୍ଷା ବ୍ୟବସ୍ଥା, ଅନ୍ୟ ବାକି ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଅତି କଡ଼ାକଡ଼ି କରାଯାଉଛି। ଆଶା ବି କରୁଛୁ ସୁବିଧାରେ ତାହା ବ୍ୟତିକ୍ରମ।
ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀର ଆମ୍ବୁଲାନ୍ସରେ ଶିଶୁ ମୃତ୍ୟୁ ଘଟଣା। ଆମ୍ବୁଲାନ୍ସ ଟାଇମିଂ ରିପୋର୍ଟ ଜାରି କଲା କମିଶନରେଟ୍ ପୋଲିସ। ଆମ୍ବୁଲାନ୍ସକୁ ଗୋଟିଏ ଘଣ୍ଟା ନୁହେଁ ବରଂ 22 ମିନିଟ୍ 38 ସେକେଣ୍ଡ ଲାଗିଥିଲା କ୍ୟାପିଟାଲ ହସ୍ପିଟାଲରୁ କିମ୍ସ ଯିବାକୁ। ଟ୍ରାଫିକ୍ ଜାମ୍ ହୋଇଥିବାରୁ ଶିଶୁଙ୍କ ମୃତ୍ୟୁ ହୋଇଥିଲା ବୋଲି ଶିଶୁପୁତ୍ରଙ୍କ ବାପା ଅଭିଯୋଗ କରିଥିଲେ।
ପୁଲୱାମା ଆଟାକକୁ ପୂରିଛି ବର୍ଷେ। ଗତବର୍ଷ ଫେବୃଆରୀ 14ରେ ଭୋରୁ ଘଟିଥିଲା ଏହି ବର୍ବର କାଣ୍ଡ। ଜମ୍ମୁ ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗ ଦେଇ 2500 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ସବୁଦିନ ଭଳି ଯବାନମାନେ ମେରେ ଦେଶ କି ଧରତୀ ଗୀତ ଗାଇ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଗାଡ଼ି ପୁଲୱାମା ପହଞ୍ଚିଛି କି ନାହିଁ, ରାସ୍ତା ଆରପଟୁ ଆସୁଥିବା ଗୋଟିଏ କାର୍ ଯବାନଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। କେହି କିଛି ବୁଝିବା ଆଗରୁ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା, ଯାହାକି ସାରା ଦେଶକୁ ସ୍ତବ୍ଧ କରିଥିଲା। ଆଖି ପିଛୁଳାକେ ଆଖି ବୁଜିଥିଲେ ଭାରତ ମାତାର 40 ବୀର ଯବାନ। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯବାନଙ୍କ ମୃତଦେହ ଚିହ୍ନିବା ଅସମ୍ଭବ ହୋଇଥିଲା। ସାଥୀ ଯବାନମାନେ କ'ଣ ଭାବି ଦେଖିବା ବେଳକୁ ଆତଙ୍କବାଦୀମାନେ ଗୁଳିବର୍ଷା କରିଥିଲେ। ଯବାନଙ୍କ କାଉଣ୍ଟର ଆଟାକରେ ଆତଙ୍କବାଦୀ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଆଜି ସେହି 40 ବୀର ଯବାନଙ୍କ ବଳିଦାନକୁ ପୂରିଛି ବର୍ଷେ। ସବୁଠି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଦେଶବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ପ୍ରମୁଖ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
विश्व का सबसे बड़ा पैरामिलिट्री फोर्स होने का गौरव प्राप्त हुआ है। हमें अपने इतिहास और रण बांकुरों पर गर्व है। आज हम बल के 2201 शहीदों का भी नमन करते हैं। सीआरपीएफ देश के लोगों से जुड़ा है। हमने देश की हिफाजत और सलामती की कसम खाई है।
କଟକ ସହରର ହେବ ସମ୍ପ୍ରସାରଣ। ଏହାସହ ହାଡ଼ିଆପଠାରେ ଗଢ଼ି ଉଠିବ ଅନେକ କୋଠାବାଡ଼ି। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। କେବଳ ହାଡ଼ିଆପଠା ନୁହେଁ, ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ମଧ୍ୟ କାମ ଜାରି ରହିଛି। ଏହାଦ୍ୱାରା ସହରର ଢେର ବିକାଶ ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ତେବେ ଏହାକୁ ବିରୋଧ କରିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ।
କଟକ ହାଡ଼ିଆପଠାରେ ବରଫି ଯୋଜନାରେ ହେବ ସହରର ସମ୍ପ୍ରସାରଣ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, ଆରମ୍ଭ ହୋଇଗଲାଣି କାମ। ଏହା କାର୍ଯ୍ୟକାରୀ ହେଲେ ସହରର ଢେର ବିକାଶ ହେବ। ବିଶେଷ କରି ସହରର ଗହଳି ଅନେକ ମାତ୍ରାରେ କମିବ। ହାଡ଼ିଆପଠାରେ ଅଳ୍ପ ସଂଖ୍ୟକ କୋଠାବାଡ଼ି ସହ ରହିବ park, amenity centre, sports complex ଆଦି ସ୍ଥାନ ପାଇବ। ଜଣେ ଅନ୍ତର୍ଜାତୀୟ ସ୍ତରର ଆର୍କିଟେକ୍ଟଙ୍କୁ ତାହାର ପ୍ଲାନିଂ ପାଇଁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ସେହି ଅଞ୍ଚଳ ବୁଲି ଦେଖିବା ସହିତ ତାହାର ବିକାଶ ଦାୟିତ୍ୱ ନିଜେ ନେଇଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଠିକ୍ ସେହିପରି ଏସ୍ସିବି ମେଡିକାଲକୁ ଅନ୍ତର୍ଜାତୀୟ ସ୍ତରର ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ 6 ଲେନ୍ ବିଶିଷ୍ଟ ରାସ୍ତା ତିଆରି କରିବା ପାଇଁ ଉଚ୍ଛେଦ କାମ ସହ ଅନ୍ୟାନ୍ୟ କାମ ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇସାରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକି ଦେଖିକି କିପରି ଭାବରେ ସେ ଅଞ୍ଚଳକୁ ଡେଭଲପ୍ କରାଯାଇପାରିବ, ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ଲାନ୍ କରୁଛନ୍ତି। ଆମେ ଗୋଟିଏ ବହୁତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଗୋଟିଏ ଡିଜାଇନର ଆର୍କିଟେକ୍ଟକୁ ପ୍ଲାନ୍ କରିବା ପାଇଁ ଆମେ ଦେଇଛୁ। ସେ ପ୍ଲାନ୍ ହେଇକି ଆସିଲା ପରେ ତା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏସ୍ସିବିର କ'ଣ ରିକ୍ୱାରମେଣ୍ଟ ରହିଛି, ଅନ୍ୟ ଅନ୍ୟ ବ୍ୟବସ୍ଥାର କ'ଣ ରିକ୍ୱାରମେଣ୍ଟ ରହିଛି, ସେଗୁଡ଼ାକୁ ଅବିକା ଷ୍ଟଡି କରାଯାଉଛି। ତାପରେ ଡିସାଇଡ୍ ହେବ କାହାକୁ କେତେ ଜାଗା ସେଠି ଆଲର୍ଟ କରାଯିବ। ସରକାରୀ ଜାଗାରେ ଅଛନ୍ତି, ତାଙ୍କୁ ତାଙ୍କର କମ୍ପେନସେସନ୍ ଦିଆଯାଉଛି, ତାଙ୍କୁ ଥଇଥାନ କରିବାର ଗୋଟେ ବହୁତ ବଡ଼ ସୁବିଧା ମଧ୍ୟ କରାଯାଉଛି।
ସେପଟେ ସରକାରଙ୍କ ଏଭଳି ଯୋଜନାକୁ ବିରୋଧ କରିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ। ସମ୍ପ୍ରସାରଣ ନାଁରେ ହାଡ଼ିଆପଠା ଓ ଏସ୍ସିବି ମେଡିକାଲ ନିକଟରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପାଇଁ ଏହା ଏକ ଚକ୍ରାନ୍ତ। ଏଣୁ ସମ୍ପ୍ରସାରଣ ନାଁରେ ଖେଳ ପଡ଼ିଆଗୁଡ଼ିକୁ ହଟାଇ ତାହା ଉପରେ ନିର୍ମାଣ କାମ କରିବାକୁ ହେଉଥିବା ଯୋଜନାକୁ ବନ୍ଦ କରାଯାଉ। ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ କରି ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ହାଡ଼ିଆପଠାର ସମ୍ପ୍ରସାରଣ କରି ବସ୍ତି ବାସିନ୍ଦାଙ୍କୁ ସେଠାରେ ସ୍ଥାୟୀ ଭାବରେ ଥଇଥାନ କରାଯାଉ ବୋଲି ଦାବି ହୋଇଛି।
କଟକ ବଡ଼ ମେଡିକାଲର ବିକାଶ ନାଁରେ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆ, ଖେଳ ପଡ଼ିଆ ଏବଂ ମେଡିକାଲ ଖେଳ ପଡ଼ିଆକୁ ଉଚ୍ଛେଦ କରିବା ପାଇଁ ସରକାର ଯେଉଁ ଘୋଷଣାନାମା ପ୍ରକାଶ କରିଛନ୍ତି, ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ବସ୍ତି ବାସିନ୍ଦାଙ୍କୁ ଉପଯୁକ୍ତ ଥଇଥାନ ସରକାରୀ ନିୟମ ଅନୁଯାୟୀ କରାଯାଉ।
କଟକ ସହର ତଥା ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ କାମ ଆରମ୍ଭ ହେବା ପରେ ଏବେ ବସ୍ତି ବାସିନ୍ଦାଙ୍କୁ ଘାରିଛି ଥଇଥାନ ଚିନ୍ତା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
Srimandir ସୁରକ୍ଷା ଜୋନ୍ ମଧ୍ୟରେ ଥିବା ପାର୍କିଂ ସ୍ଥଳର ଟେଣ୍ଡର ବାତିଲ ହୋଇଛି। ସୁରକ୍ଷା ଜୋନ୍ରେ ପାର୍କିଂକୁ ନେଇ ଟେଣ୍ଡର କରିବା ପରେ ବିଭିନ୍ନ ମହଲରୁ ଜନ ଅସନ୍ତୋଷ ବ୍ୟାପିଥିଲା। ପରେ ନିଜ ନିଷ୍ପତ୍ତିରୁ ଓହରିଛି ପୌରସଂସ୍ଥା। ପୂର୍ବରୁ ପାର୍କିଂ ପାଇଁ କୌଣସି ଫି ନିଆଯିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେବା ପରେ ମଧ୍ୟ କିଭଳି ଫି ଆଦାୟ ହେଲା, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଜନ ଅସନ୍ତୋଷ ପଡ଼ିଲା ମହଙ୍ଗା। ନିଜ ନିଷ୍ପତ୍ତିରୁ ଓହରିଲା ପୁରୀ ପୌର ସଂସ୍ଥା। ପୌର ସଂସ୍ଥାର ନଗରପାଳ ଭାବରେ ଏବେ ଜିଲ୍ଲାପାଳ କାର୍ଯ୍ୟରତ ଥିବାବେଳେ ପୌର ସଂସ୍ଥା କାହା ସହ ଆଲୋଚନା କରି ଏଭଳି ପାର୍କିଂ ନିଲାମ ଦେଇଥିଲା, ସେଥିନେଇ ଉଠିଛି ପ୍ରଶ୍ନ। ଫ୍ରି ପାର୍କିଂ ପାଇଁ ଗତବର୍ଷ ଜୁଲାଇ 28 ତାରିଖରେ ଜିଲ୍ଲାପାଳ କହିଥିବା ବେଳେ ଏବେ ଅତି ଚତୁରତାର ସହ ଉତ୍ତର ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ।
ଯଦି କୌଣସି ସଂସ୍ଥା ବା ବ୍ୟକ୍ତି ପାର୍କିଂ କରାଇ ଟଙ୍କା ଆଦାୟ କରୁଥିବା ନଜରକୁ ଆସିବେ, ତେବେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାତିଲ ହୋଇଥିବା ବାଇକ୍ ପାର୍କିଂ ଟେଣ୍ଡର ପାଇଁ ଫେବୃଆରୀ 1ରୁ 2 ମାସ ପର୍ଯ୍ୟନ୍ତ 4,28,519 ଟଙ୍କାରେ ନିଲାମ ଦିଆଯାଇଥିଲା।
ଆମେ ମନ୍ଦିରର ପ୍ରାଚୀର ପାଖରେ जो भी ଭେଣ୍ଡର ଫ୍ରି, ଆମର ବେଗର ଫ୍ରି, ଆମର ପାର୍କିଂ ଫ୍ରି ଜୋନ୍ କରିବାର ଯେଉଁ ନିଷ୍ପତ୍ତି ନେଇଛେ ସମସ୍ତଙ୍କର ଭକ୍ତଜଣଙ୍କର ସୁବିଧା ପାଇଁ, ପାର୍ସିଆଲି ଆମେ ଏବେ ସୁଦ୍ଧା ପରିଚାଳନା କରିପାରିଛୁ।
ଜଗନ୍ନାଥ ବଲ୍ଲଭର ପାର୍କିଂରେ ମ୍ୟୁନିସିପାଲିଟି ପାର୍କିଂ କରେ ନାହିଁ, ମ୍ୟୁନିସିପାଲିଟି ତାକୁ ଟେଣ୍ଡର ଦେଇନାହିଁ, ଆଗରୁ ଦେଇନଥିଲା କି ଏବେ ଦେବାର କୌଣସି ସମ୍ଭାବନା ନାହିଁ, କାରଣ ସେଟା ଏଣ୍ଡାଓମେଣ୍ଟ କମିଶନରେ ଆସୁଛି ଏବଂ ସେଥିପାଇଁ ତାଙ୍କର ସ୍ୱତନ୍ତ୍ର ଭାବରେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ତେଣୁ ଏକ୍ଜିକ୍ୟୁଟିଭ୍ ଅଫିସର ଶବ୍ଦ ଯୋଗୁଁ କନଫ୍ୟୁଜନ୍ ହେଇଥିବ।
ସେପଟେ ଶ୍ରୀମନ୍ଦିର ଜମିକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ବା ପରିଚାଳନା କମିଟିର ଅନୁମତି ନ ନେଇ ଏମାର ମଠ ଐତିହ୍ୟସ୍ଥଳୀରେ ପୌର ସଂସ୍ଥା କାହା ସ୍ୱାର୍ଥରେ ଏଭଳି ନିଷ୍ପତ୍ତି ନେଇଥିଲା, ସେ ନେଇ ପ୍ରଶ୍ନ କରିଛନ୍ତି ପରିଚାଳନା କମିଟିର ସଦସ୍ୟ।
ଓଡ଼ିଶା ସରକାର ମନା କରିଛି ମ୍ୟୁନିସିପାଲିଟି ଗୋଟେ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଗୋଟେ ବିଭାଗ, ରାଜ୍ୟ ସରକାରଙ୍କ ଅଧୀନରେ ଦୁଇ ଦୁଇଟା ବିଭାଗ ନିଜ ନିଜ ଭିତରେ କେସ୍ କରିପାରିବେ ନାହିଁ। ତାହେଲେ ଇଏ କୋଉ ଭିତରେ ନିଜ ନିଜ ଭିତରେ ଟଣାଓଟରା ହେଉଛି?
ମନ୍ଦିରର ନିଷ୍ପତ୍ତି ଯେଉଁ ହେଇଛି ଆପଣ କହିଲେ, ସେଇଟା 5/2/2020 ପରିଚାଳନା ମିଟିଂରେ ହିଁ ସେଇଟା ମନ୍ଦିରର ବୋଲି ନିଷ୍ପତ୍ତି ହେଲା। ରାଜ୍ୟ ସରକାର ମନ୍ଦିରକୁ ମାନେ ଦେଲେ ସେ ଜାଗା। ତା ବିଫୋର ମ୍ୟୁନିସିପାଲିଟି ତାକୁ ଟେଣ୍ଡର କରିଛି, ଯଦିଓ କରିଛି ସେ ଟେଣ୍ଡର କ୍ୟାନସଲ। ମୁଁ ତ ଆଜିକା ପେପରରେ ଦେଖୁଥିଲି ସେ ଟେଣ୍ଡର କ୍ୟାନସଲ ହେଇଛି ବୋଲି।
ଏହି ବାଦ ବିବାଦ ଆଗକୁ କି ରୂପ ନେଉଛି ତାକୁ ହିଁ ଅପେକ୍ଷା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଆସିବା ପାଣିପାଗ ଖବରକୁ। 3 ଦିନ ଥରାଇବା ପରେ ଏବେ ଉପରମୁହାଁ ହୋଇଛି ପାରଦ। ମାଲକାନଗିରିରେ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ମାଲକାନଗିରିରେ ସର୍ବାଧିକ 34 ଡିଗ୍ରୀ ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାତ୍ରିର ସର୍ବନିମ୍ନ ତାପମାତ୍ରା ବଢ଼ିବାରେ ସମ୍ଭାବନା ଥିବାବେଳେ 5 ଦିନ ଯାଏଁ ପାଗ ଶୁଖିଲା ରହିବ। ତେବେ 16 ଓ 17ରେ କେତେକ ଜିଲ୍ଲାରେ ଦେଖାଦେବ ଘନ କୁହୁଡ଼ି। ମୁଖ୍ୟତଃ 16ରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ 17ରେ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲାରେ ଘନ କୁହୁଡ଼ିର ଆଚ୍ଛାଦିତ ହେବ। ସେହିପରି ଗତ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର ଓ ସୋନପୁରରେ କୋଲ୍ଡ ୱେଭ୍ ଅନୁଭୂତ ହୋଇଛି। ସେହିପରି ସୋନପୁରରେ ସର୍ବନିମ୍ନ 9.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ଆମର ଲାଷ୍ଟ 24 ଆୱାରରେ ବାଲେଶ୍ୱର ଆଉ ସୋନପୁର ଏଇ ଦୁଇଟି ଜାଗାରେ ଆପଣଙ୍କର କୋଲ୍ଡ ୱେଭ୍ ରିଏଲାଇଜ୍ ହେଇଛି। ତା ଛଡ଼ା ଆପଣଙ୍କ ବାରିପଦାରେ ସେଲୋ ଫଗ୍ ମଧ୍ୟ ରିଏଲାଇଜ୍ ହେଇଛି। ଆପଣଙ୍କର ହାଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ଯେଉଁଟାକି 34 ଡିଗ୍ରୀ ମାଲକାନଗିରିରେ ରେକର୍ଡ଼ ହେଇଛି, ଆଉ ସବୁଠାରୁ ମିନିମମ୍ ଯେଉଁଟାକି 9.6 ସୋନପୁରରେ ରେକର୍ଡ଼ ହେଇଛି। ଆମର ଅନୁମାନ ଅଛି ଡେ 1ରୁ ଡେ 5 ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ତା ଛଡ଼ା ଆପଣ ଡେ 2 ଆଉ ଡେ 3ରେ ଡେନ୍ସ ଫଗ୍ ହେବାର ସୂଚନା ରହୁଛି। ଆପଣଙ୍କର ମୁଖ୍ୟତଃ ଭାବରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଏଇ ଚାରୋଟି ଜିଲ୍ଲାରେ ଆପଣଙ୍କ ଡେ 2ରେ ଆପଣଙ୍କର ଡେନ୍ସ ଫଗ୍ ହେବାର ଚାନ୍ସ।
ପ୍ରେମ ଏକ ମହାନ ଶବ୍ଦ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମକୁ ନେଇ କେତେ କାହାଣୀ, କେତେ କବିତା। ନିଜ ପ୍ରେମକୁ ଚିରନ୍ତନ କରିବାକୁ କିଏ ଉପହାର ଦେଇଛନ୍ତି ତ କିଏ ତୋଳିଛି ମନ୍ଦିର। ଆଜି ପ୍ରେମ ଦିବସରେ ଯିବା ସୁବର୍ଣ୍ଣପୁରକୁ, ଆଉ ଦେଖିବା ଏକ ନିଚ୍ଛକ ପ୍ରେମ କାହାଣୀର ଗାଥା ବହନ କରୁଥିବା ଏକ ପ୍ରେମ ମନ୍ଦିରର କଥା।
ମନ୍ଦିର ମାଳିନୀ ସହର ଭାବରେ ବେଶ୍ ପରିଚିତ ସୁବର୍ଣ୍ଣପୁର। ସହରରେ ଥିବା 108ଟି ମନ୍ଦିର ମଧ୍ୟରୁ କିଏ ସୁନ୍ଦରତା ପାଇଁ ତ ଆଉ କିଏ ଐତିହାସିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ରଖେ। ହେଲେ ସୁବର୍ଣ୍ଣପୁର କଚେରୀ ଛକ ମୁଖ୍ୟ ରାସ୍ତା କଡ଼ରେ ଥିବା ଶଶିସେନା ମନ୍ଦିର ବା ନିମୁହି ମନ୍ଦିରର କିନ୍ତୁ ରହିଛି ଭିନ୍ନ ସ୍ୱତନ୍ତ୍ରତା। ମନ୍ଦିରଟି ଯେତିକି ପୁରୁଣା, ତାର ଇତିହାସ ମଧ୍ୟ ସେତିକି ପ୍ରାଚୀନ। ସୋନପୁର ରାଜକୁମାରୀ ଶଶିସେନା, ଜ୍ଞାନଦେଇ ମାଲୁଣୀ ଏବଂ ଅହି ମାଣିକ୍ୟକୁ ନେଇଥିବା ଏକ ତ୍ରିକୋଣୀୟ ପ୍ରେମ କାହାଣୀର ସ୍ମୃତିକୁ ବହନ କରୁଛି ଏହି ମନ୍ଦିର। ଏକ ଉତ୍ସର୍ଗୀକୃତ ପ୍ରେମ କାହାଣୀକୁ ନେଇ ନିର୍ମିତ ହୋଇଥିବା ଏହି ପ୍ରେମ ମନ୍ଦିର ସାରା ଦେଶରେ ବିରଳ ବୋଲି କହନ୍ତି ଗବେଷକ।
ପଳାୟନ କରିଥିଲେ ରାଜାଙ୍କର ଭୟରେ। ସେଠାରେ ଜ୍ଞାନଦେଇ ମାଲୁଣୀର ମନ୍ତ୍ର ଫାଶରେ ଅହିମାଣିକ୍ୟ ଦିବସରେ ମେଣ୍ଢା ଏବଂ ରାତିରେ ଭେଣ୍ଡା ହୋଇ ରହିଥିଲା। କିନ୍ତୁ ଶଶିସେନା ସେ ଭଗବତୀ ଦେବୀଙ୍କର କରୁଣାରୁ ନିଜର ସ୍ୱାମୀ ଅହିମାଣିକ୍ୟକୁ ଉଦ୍ଧାର କରିଥିଲା। ତେବେ ଏହି ମନ୍ଦିର ହେଉଛି ସେମାନଙ୍କର ନିବିଡ଼ ଏବଂ ଅମ୍ଳାନ ପ୍ରେମର ସ୍ମାରକୀ।
ଏଇ ଶଶିସେନା ଉପରେ କବି ପ୍ରତାପ ରାୟ ଗୋଟେ ସୁନ୍ଦର କାବ୍ୟ ମଧ୍ୟ ଲେଖିଛନ୍। ସେ କାବ୍ୟରେ ଶଶିସେନାର ପ୍ରେମର ତ୍ୟାଗ କଥା ବର୍ଣ୍ଣିତ ହୋଇଛେ। ତେଣୁ ଆଜି ପ୍ରେମ ଦିବସରେ ସୁଖୀ ଦାମ୍ପତ୍ୟ ଜୀବନ କାମନା କରି ଶଶିସେନାଙ୍କର ପ୍ରେମକୁ ଶତ ନମସ୍କାର କରୁଛି।
କାହାଣୀରେ ତନ୍ତ୍ର ସାଧିକା ଜ୍ଞାନଦେଇ ମାଲୁଣୀ ଚରିତ୍ରଟି ସୁବର୍ଣ୍ଣପୁର ଲୋକକଥାରେ ବେଶ୍ ମର୍ଯ୍ୟାଦା ପାଇଛି। ଦିନରେ ମେଣ୍ଢା ଓ ରାତିରେ ଭେଣ୍ଡା କରିପାରୁଥିବା ଏହି ଚରିତ୍ରର କଥା ଓ କାହାଣୀ ଆଜି ବି ଦେଖିବାକୁ ମିଳୁଛି ମନ୍ଦିର କାନ୍ଥରେ। ଆଜିର ପ୍ରେମ ଦିବସରେ ମଣିଷ ଭିତରେ ଥିବା ଅମର ପ୍ରେମର ସ୍ୱର୍ଣ୍ଣିମ ସ୍ମୃତିକୁ ସାଇତି ରଖିଛି ଏହି ମନ୍ଦିର। ଆଜିର ଦିନରେ ଏ ସ୍ମୃତିକୁ ମନେ ପକାଇବା ସହ ନିଜ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି କାମନା କରି ଏହି ମନ୍ଦିରରେ ଅନେକ ଦମ୍ପତି ପୁଷ୍ପ ଅର୍ପଣ କରିଥିଲେ।
ସେ ଏଇ ଶଶିସେଣା ମନ୍ଦିର ଆମେ ସେଠିକି ଆସି ପୁଷ୍ପ ଅର୍ପଣ କରିଛୁ, ଆମର ଦାମ୍ପତ୍ୟ ଜୀବନର ସୁଖ କାମନା କରିଛୁ, ଆଉ ସବୁଦିନ କେମିତି ଆମେ ପ୍ରେମର ବନ୍ଧନରେ ବାନ୍ଧି ହେଇ ରହିବୁ ତାର ବି କାମନା କରିଛୁ। ଗୋଟେ ସୁନ୍ଦର ପ୍ରେମ ଭାବ ସୃଷ୍ଟି ହେଇଛି ଆମ ଭିତରେ, ଆଉ ଏଇଟା ସବୁଦିନ ପାଇଁ ବଜାୟ ରହିବ ଯେମିତି, ସେଇ ଭାବଟା ଆମେ ନେଇକି ଯିବୁ।
ଆମର ପ୍ରେମ ବି ଏମିତି ଶାଶ୍ୱତ ହଉ ଏବଂ ଚିରନ୍ତନ ସତ୍ୟ ହଉ ଆମର ପ୍ରେମ ବୋଲିକରି। ଏଟା ଦେଖୁନ୍, 2008 ମସିହାରେ ଆମେ ଏଇ ଯେନ୍ ଅନନ୍ୟ କାହାଣୀ ଲୋକକଥା ଏବେ ବି ବଞ୍ଚିଛେ ଘରେ ଘରେ, ଏଟାକେ ନେଇକରି ଗୋଟେ ଚଳଚ୍ଚିତ୍ର କରିଥିଲୁ ଯାର ନାଁ ହେଇଥିଲା ଶଶିସେଣା। ସେଟା କେବଳ ଭାରତବର୍ଷରେ ନୁହେଁ, ସେଟା ବିଦେଶରେ ମଧ୍ୟ ଆଦୃତ ହେଇଛି।
ସୋନପୁର ସହରରେ ଥିବା ଶାଶ୍ୱତ ପ୍ରେମର ଏହି ସନ୍ତକ ନିଆରା। ପ୍ରତିବର୍ଷ ଭ୍ୟାଲେଣ୍ଟାଇନ୍ସ ଦିବସ ଆସିଲେ ଅନେକ ଦମ୍ପତି ଏଠାକୁ ନିଜର ପ୍ରେମକୁ ସାକାର କରିବାକୁ ଐତିହ୍ୟର ସ୍ମାରକୀ ନିକଟକୁ ଦୌଡ଼ି ଆସନ୍ତି। ସୋନପୁରରୁ ପିନାକୀ ପଣ୍ଡା, MBC news.
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।